7ଟା ଆଉ ମୁଁ ଏବେ ୱାକିଂରେ ବାହାରିଛି। ମୋର ଭିଟାମିନ୍ ଡି ପୁରା ଲୋ ଲେବୁଲକୁ ପଳେଇ ଆସିଲାଣି। ତ ଫାଇନାଲି ଆଜି ମୁଁ ୱାକିଂରେ ଯାଉଛି। ଆପଣମାନେ ବି ଯଦି ୱାକିଂ ଷ୍ଟାର୍ଟ କରିନଥିବେ, ତାହେଲେ ମୋ ସହିତ ଷ୍ଟାର୍ଟ କରନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଚ୍ୟାନେଲରେ। ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ପାର୍ଟ ନୂଆ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ଲାଷ୍ଟ ଭିଡ଼ିଓଟା ଯେଉଁ ଛାଡ଼ିଥିଲି, ମୋତେ ବହୁତ ହି ଆପ୍ରିସିଏସନ୍ ମିଳିଛି। ମୋତେ ଲାଗିଲା ବହୁତ ହି ପସନ୍ଦ ଆସିଛି। ଏମିତି ହିଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି, ଯେଉଁଥିରେ ହେଲ୍ଦି ଇଟିଂ ଥିବ ଆଉ ଏକ୍ସରସାଇଜ ବି ଥିବ। ଆପଣ ଯଦି କିଛିଟା ବି ଆପଣ ଇନ୍ସପାୟାର ହେଇପାରିବେ, ଯେଉଁମାନେ ଲେଜି ଥିବେ। ମୁଁ ତ ମଝିରେ ମଝିରେ ବହୁତ ହି ଲେଜି ହେଇଯାଏ, ଫେର୍ ନିଜକୁ ଚାର୍ଜ କରିକି ଏମିତି ହୁଏ। ତ ଯାହା ବି ହଉ, ମୁଁ ଏମିତି ସେୟାର କରିବି ବୋଲି ଭାବିଛି। ତ ମର୍ଣ୍ଣିଂରେ ଜିଞ୍ଜର ୱାଟର ସବୁ ପିଇ ସାରିଲୁଣି। ତ ଏକ୍ସରସାଇଜ ପରେ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ତ ଛୁଆକୁ ସେ ଯେଉଁ ମିକ୍ସ ଛତୁ କୁହନ୍ତି ଆମର, ମିକ୍ସ ପାଉଡ଼ର ବୋଲି ତାକୁ ମୁଁ ଇଂଲିଶରେ କହୁଛି, ଆଉ ନହେଲେ ଯେଉଁ ସବୁ ପ୍ରକାର ମିଶେଇକି ଯେଉଁ ଡ୍ରାଏ ଫ୍ରୁଟ୍ସ ଚୁଡ଼ା, ତ ସେଇଟାକୁ ମୁଁ ଛୁଆକୁ କଦଳୀ ଆଉ କ୍ଷୀର ସହିତ ବ୍ରେକଫାଷ୍ଟ ଦେବି। ଆଉ ମୁଁ ନିଜେ ଖାଇବି କଦଳୀ, ରୁଟି ଆଉ କ୍ଷୀର। ତ ଆଜି ମୁଁ ମେହେନ୍ଦି କରିବି। ମୁଁ ମାସକୁ ଥରେ ମେହେନ୍ଦି ଲଗାଏ। ତ ଏଠି ମୁଁ ଚା ପାଣି ବନେଇକି ରଖିଛି। ଫାଷ୍ଟ ଚାଟାକୁ ଗରମ ପାଣିରେ ମାନେ ଏମିତି ପକେଇଦେବେ, ନହେଲେ ଚାଟାକୁ ବଏଲ୍ କରିକି ପାଣିଟାକୁ ଛାଙ୍କିଦେବେ ଚା ଛଙ୍କାରେ। ତାପରେ ମୁଁ ଏଠି ହବିବ ମେହେନ୍ଦି ୟୁଜ୍ କରୁଛି, ଇଣ୍ଡିଆରୁ ଆଣିଥିଲି। ଏଇଟା ହିଁ ଭଲ ବୋଧେ। ମାନେ ତା ପ୍ରାଇସ୍ ତ କେତେ, 200 ନା 100 କେତେ ଆସେ କହିପାରିବିନି। ହଁ, 180 ଲେଖା ହେଇଛି। ଏଇଟା ମୁଁ 2 ବର୍ଷ ତଳେ ଆଣିଥିଲି। ମୋର ଯେତିକି ରିକ୍ୱାରମେଣ୍ଟ, ମୁଁ ସେତିକି ନେଉଛି। ତ ମୁଁ ସବୁବେଳେ extra virgin coconut oil use କରେ, କାରଣ ସେଇଟା ପୁରା ପିଓର ହିଁ ଥାଏ। ତ ଏଇଟା ପତଞ୍ଜଳି ଭର୍ଜିନ୍ କୋକୋନଟ୍ ଅଏଲ୍। ତା ଭିତରେ ମୁଁ ଯେଉଁ ମାନେ ଚୁଟିଟା ସବୁବେଳେ କଳା ରହିବ ବୋଲି ଯାହା ବି ୟୁଟ୍ୟୁବରୁ ଦେଖେ, ସେଇଆ ହିଁ ୟୁଜ୍ କରୁଛି। ତ ଏଥିରେ ମୁଁ କଡ଼ି ପତା, ଯେଉଁଟା କରି ଲିଭ୍ସ କହୁଛନ୍ତି, ଆମେ ତରକାରୀରେ ପକାଉ, ତ ତାକୁ ମୁଁ ଫୁଟେଇଛି। ଫୁଟେଇକି ଏଥିରେ ତେଲଟା ରଖିଛି। ତ ସେଇ ତେଲରୁ ମୁଁ କିଛି ଆଡ଼୍ କରିବି। ତାପରେ ଏଇଟା କମ୍ଫର୍ଟ ନୁହେଁ, କମ୍ଫର୍ଟ ଡବାରେ ରଖିଛି, କାରଣ ଏସବୁ ଦେଶୀ ଜିନିଷ ଓଡ଼ିଶାରେ ହିଁ କେବଳ ମିଳିବ। ୟା ଭିତରେ ମୁଁ ଜଡ଼ା ତେଲ ଆଣିଛି, ଯେଉଁଟା ଇଂଲିଶରେ କାଷ୍ଟର ଅଏଲ୍ କୁହନ୍ତି। ତ ମାନେ ଏଇଟା ହେଡ୍ ସ୍କାଲ୍ପ ପାଇଁ ବହୁତ ହି ଭଲ, ମାନେ ଡେଣ୍ଡ୍ରଫ୍ ହେବନି। ତାପରେ ମୁଁ ୟାକୁ ଏଇଠି ଭଲ ଭାବରେ ଗୋଳେଇ ଦେବି। ଏଇଟା ଆକ୍ଚୁଆଲି ମୁଁ ରାତିରେ ଗୋଳେଇକି ରଖିବା କଥା, କିନ୍ତୁ ରାତିରେ କ୍ୟାମେରାରେ କ୍ୱାଲିଟି ଭଲ ଆସିବନି ବୋଲି କହିକି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଦିନରେ ହିଁ ଗୋଳଉଛି। ଆଉ ମୁଁ ଏବେ ଘଣ୍ଟାଟେ ରଖିଦେବି, ତାପରେ ମୁଁ ମୁଣ୍ଡରେ ଆପ୍ଲାଏ କରିବି। ଆଉ ମେହେନ୍ଦି ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ମାନେ ହେୟାର ପୁରା ଡ୍ରାଏ ଥିବା ଦରକାର।
କିଏ କିଏ ସାମ୍ପୁ କରିକି ବି କରନ୍ତି, କିନ୍ତୁ ମୋତେ ବହୁତ ଥଣ୍ଡା ହେଇଯାଏ, ତ ମୁଁ ସେଥିପାଇଁ ତେଲ ଫେଲ କିଛି ମାରିନଥାଏ ସପ୍ତାହ ସାରା। ତ ଡାଇରେକ୍ଟ ଏମିତି ମେହେନ୍ଦୀରେ ତେଲ ପକେଇକି ମୁଁ ୟୁଜ୍ କରେ। ତାପରେ ମେହେନ୍ଦୀ ୟୁଜ୍ କରିସାରିଲା ପରେ କିଏ କିଏ ରଖନ୍ତି, ତା ପରଦିନ ମୁଣ୍ଡ ଧୁଅନ୍ତି ଖାଲି ପାଣିରେ ଧୋଇ ଦେଇକି। ସେମିତି ବି କରିବେନି, ପୁରା ପିଲୋ କଭର ସବୁ ଖରାପ ହେଇଯିବ। ତ ବେଟର୍ କି ସେ ତାପରେ ମେହେନ୍ଦୀ ମାନେ ସାମ୍ପୁ କରିଦେବେ। ଗରମ ପାଣିରେ ମୁଣ୍ଡଟା ଧୋଇବେନି, ନହେଲେ ଯାହା ବି କଲର୍ ହେଇଥିବ ପଳେଇଯିବ ହେୟାରରୁ। ତ ନର୍ମାଲ ୱାଟରରେ ୱାଶ୍ କରିବେ। ତ ଅଲମୋଷ୍ଟ ଏଇଟା ହେଇଗଲାଣି। ତ ମୁଁ ତାକୁ ଘଣ୍ଟାଟେ ରଖିଦେବି ଏମିତି, ଦେଲେ ୟାର କଲର୍ଟା ଭଲ ବାହାରିବ। ତ ୟା ପରେ ମୁଁ କୌଣସି ମାଇଲ୍ଡ ଶ୍ୟାମ୍ପୁ ୟୁଜ୍ କରିନିଏ ମୁଁ। ତ ମୁଁ ଜନସନ୍ ବେବି ଶ୍ୟାମ୍ପୁ ୟୁଜ୍ କରିଦେବି ଆଜି। ମୋ ଚାଇଲ୍ଡହୁଡ଼ରୁ ହିଁ ମୁଁ ମୋ ହେୟାର କେୟାର ବହୁତ ଭଲ ଭାବରେ ନେଇଥାଏ। ଡିଫରେଣ୍ଟ ମାସ୍କ ସବୁ ଆପ୍ଲାଏ କରେ ଆଉ ନିଜେ ନିଜେ ସବୁ କିଛି ମାନେ ଟ୍ରାଏ କରିବାରେ ମୁଁ ଛାଡ଼େନି। ଆଉ ମୋ ହେୟାର ଅରିଜିନାଲି ବହୁତ ହି ସୁନ୍ଦର, କର୍ଲି ନୁହେଁ, ପୁରା ଷ୍ଟ୍ରେଟ୍ ଆଉ ଟିକେ ୱେଭି ଭଳିଆ ଥାଏ। କିନ୍ତୁ ଆଫ୍ଟର ପ୍ରେଗନେନ୍ସି ହେୟାର ଲସ୍ ତ କିଛି ହେଇଗଲା। ତ ଛାଡ଼, ଏମିତି ବୟସ ଅନୁସାରେ ସବୁ କିଛି ଲସ୍ ହିଁ ହେଇଯିବ, ତ ସେଟା ଏତେ ଭାବିଲେ ଚଳିବନି। ଯାହା ଯାହା ହେୟାର ପାଇଁ ୟୁଜ୍ କରେ, ସବୁ ଭିଡ଼ିଓରେ କିଛି ନା କିଛି ତ ମୁଁ ସେୟାର କରିବି ଆଗକୁ ଆଗକୁ। ତ ମୁଁ ବହୁତ କିଛି ମାନେ ନ୍ୟାଚୁରାଲ ୱେରେ ହେୟାର କେୟାର କରିଥାଏ। କେବେ ଅନିଅନ୍ ମାସ୍କ, କେବେ ଏଗ୍ ମାସ୍କ, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ପ୍ରୋଟିନ୍ ସବୁ ଦେଇଥାଏ। ଆଉ ଲଙ୍ଗ ହେୟାର ରଖିବା ମୋତେ ଏତେ ପସନ୍ଦ ଲାଗେନି, ତ ମୁଁ ସବୁବେଳେ ହେୟାର ଉପରେ ଏକ୍ସପେରିମେଣ୍ଟ କରି ଚାଲିଥାଏ, ସବୁ ନୂଆ ନୂଆ ଡିଜାଇନ ସବୁ ମାନେ ହେୟାର କଟ୍ କରିଦିଏ। ତ ମେହେନ୍ଦୀ ମୁଁ ଏବେ ଲଗେଇ ସାରିଲିଣି। ତ ଏମିତି ଏବେ ମୁଁ 2 ଘଣ୍ଟା 2.5 ଘଣ୍ଟା ଛାଡ଼ିଦେବି, ଯାହା କଲର୍ ହବ ହବ। ଆକ୍ଚୁଆଲି କିଛି ହେୟାର ମୋର ପୁରା ଗ୍ରେ ହେଇଗଲାଣି। ତାର ପାଣି ପ୍ରୋବ୍ଲେମ୍ ବି ହଉ କିମ୍ବା ତାର ବୟସ ବଢୁଛି ବୋଲି ବି ହଉ, ଯୋଉଥିପାଇଁ ହଉ, ତାର ମାନେ ଗ୍ରେ ହେଇ ଆସିଲାଣି। ତ ସେଥିପାଇଁ ମୋତେ ମାସକୁ ଥରେ ମେହେନ୍ଦୀ କରିବା ପାଇଁ ପଡୁଛି। ଆଉ ଏବେ ମୁଁ ମିଡ୍ ସ୍ନାକ୍ସ ଖାଇବି। ମିଡ୍ ସ୍ନାକ୍ସରେ ମୁଁ ଯେଉଁ ଚେରି ଆଣିଥିଲି, ତାକୁ ଖାଇବା ପାଇଁ ଯାଉଛି। Apple is your favorite?
Mm.
Why?
Tasty, tasty.
And cherry? Why?
I already ate that and it's bad.
Why bad? Cherry is looking so beautiful rather than apple. Why you are always choosing apple? And it is also healthy. You should eat every fruits. ତ ଚାଲନ୍ତୁ ଲଞ୍ଚ ବନେଇବା। ଲଞ୍ଚରେ ମୁଁ ଆଜି ବନାଉଛି ଦହି କାଞ୍ଜି। ତ ଆମର ଦହି କାଞ୍ଜିରେ ବହୁତ ସାରା ଭେଜିଟେବୁଲ୍ ପଡ଼େ। ତ ମୋ ପାଖରେ ଯେଉଁ ସବୁ ଭେଜିଟେବୁଲ୍ ଆଭେଲେବୁଲ୍ ଅଛି, ମୁଁ ନେଇଛି। ଏଥିରେ ପମ୍ପକିନ୍, କ୍ୟାରଟ୍ ଆଉ ବ୍ରିଞ୍ଜେଲ୍ ନେଇଛି। ତ ତାପରେ ଏପଟେ ଦହିରେ ଟିକେ ବେସନ ଗୋଳେଇକି ରଖିଛି। ତାପରେ ମୁଁ ତାକୁ ରସୁଣରେ କେବଳ ଛୁଙ୍କ ଦେବି। ଆପଣ ଚାହିଁଲେ ଖାଲି ଅଦାରେ ବି ଦେବେ। ତ ଦେଖନ୍ତୁ, ମୁଁ ଏଠି ରସୁଣ ନେଇଛି, ଭୁସୁଙ୍ଗା ପତ୍ର ନେଇଛି, ଲଙ୍କା ଆଉ ମେଥି, ଜିରା, ସୋରିଷ ନେଇଛି। ତ ଏଠି ମୋର ବଏଲ୍ ହେଇସାରିଲା ପରେ ମୁଁ ଏଠି ପ୍ୟାନ୍ ଗରମ କରିକି ସୋରିଷ ତେଲରେ ସବୁ ପକେଇକି ତାପରେ ମୁଁ ଛୁଙ୍କ ଦେବି। ଛୁଙ୍କ ଦେଇ ସାରିଲା ପରେ ମୁଁ ଦହି ଯେଉଁ ରଖିଛି ବେସନ ଗୋଳେଇକି, ତ ତା ଉପରେ ପକେଇ ଦେଇକି ତାକୁ ଏମିତି ଗୋଳେଇବି। କନଷ୍ଟାଣ୍ଟଲି ମୋତେ ଷ୍ଟିର୍ କରିବା ପାଇଁ ପଡ଼ିବ, ନହେଲେ ଫାଟିଯିବାର ସମ୍ଭାବନା ଥାଏ ଦହି। ତ ତା ସହ ମୋ ଛୁଆର ପସନ୍ଦ ଅନୁସାରେ ପନିର ଭଜା ବନେଇବା ପାଇଁ ଯାଉଛି। ତ ପନିର ଭଜା ପାଇଁ ମୁଁ ଏଠି କ୍ୟାପ୍ସିକମ୍ ଆଉ ପିଆଜ ନେଇଛି, ଟମାଟୋ ବି ଆଡ଼୍ କରିବି। ତ ଏମିତି ଯେମିତି ନର୍ମାଲ ଭଜା ହୁଏ, ସେମିତି ହିଁ ମୁଁ ଭଜା ବନେଇବି। ଜିରା ଆଉ ସୋରିଷ ଦେଇକି ଛୁଙ୍କ ଦେବି। ଆପଣଙ୍କ ପାଖରେ ଯଦି ପିନଟ୍ସ ଥିବ ଭଜା, ତାକୁ ବି ପକାଇଦେବେ। କାଜୁ ପକାଇ ପାରିବେ, କିସମିସ୍ ବି ପକାଇ ପାରିବେ। ଅଧିକା ପ୍ରୋଟିନ୍ ଆଉ ଫ୍ଲେଭର୍ ବି ଭଲ ଆସିବ।
ଯେଉଁଦିନ ଆପଣ ହେୟାର ୱାଶ୍ କରିଥିବେ, ସେଦିନ ଯେଉଁ ଝଟକି ଟଙ୍କି ଡଙ୍କି। ତ ଏଇଟା ମୁଁ ରେକର୍ଡ଼ିଂ ନ କରିକି ରହିପାରିଲିନି, କାରଣ ମୋ ଛୁଆ ଯାଇଥିଲା ତଳକୁ ଖେଳିବା ପାଇଁ ଜଣଙ୍କ ଘରକୁ। ତାର ଯେତିକି ଟୟ ନେଇକି ଯାଇଥିଲା, ତାକୁ ଆଣିକି ହ୍ୟାଣ୍ଡ ୱାଶ୍ ପକେଇକି ତାକୁ ପୁରା ସବୁ ସେ ସାନିଟାଇଜ୍ କରୁଛି। ଏଠି ଦେଖନ୍ତୁ କେମିତି ତାକୁ ତାପରେ ଟିସୁ ପେପର୍ ନେଇକି ତାକୁ କ୍ଲିନ୍ କରୁଛି। ମୁଁ ଜମା ବି ତାକୁ କିଛି କହିନାହିଁ, ବଟ୍ ହଁ, ମୁଁ ସବୁବେଳେ କରେ ଏମିତି। ତ ବଡ଼ ବଡ଼ ଜିନିଷ କରେ, ଏମିତି ଛୋଟ ଛୋଟ ଜିନିଷ କରେନି, ବଟ୍ ସିଏ କରୁଛି। ଏଠି ସେ ଛୁଆକୁ ମୁଁ କିଛିଟା ଆକ୍ଟିଭିଟି ଦେଇଛି କରିବା ପାଇଁ, ତ ସେ ୱାର୍କସିଟ୍ କରୁଛି। ତ ସେ ଖେଳିକି ଆସିସାରିଲା ପରେ ମୁଁ ତାକୁ ଡିନର୍ ଦେଇ ଦେଇଥିଲି। ଡିନର୍ ଦେଲା ପରେ ତାକୁ ୱାର୍କସିଟ୍ ଦୁଇ ଚାରିଟା ଧରେଇ ଦେଇଛି, ସେ କରୁଛି। ତ ସେଇ ଟାଇମ୍ରେ ମୁଁ ଆଉ ଥରେ ଏକ୍ସରସାଇଜ୍ କରିବା ପାଇଁ ଆସିଗଲି, କାରଣ ମୋତେ ଏମିତି ଏକ୍ସଟ୍ରା ଟାଇମ୍ ଯଦି ମିଳେ ତ ମୁଁ ଦିନରେ ଦୁଇଥର ଏକ୍ସରସାଇଜ୍ କରିଦିଏ, କାରଣ ମାନେ ମୋତେ ଟାଇମ୍ ମିଳିବ କି ନାହିଁ ମୁଁ ଜାଣିନି, ସେଥିପାଇଁ ଆଉ ଥରେ କରିଦିଏ। ରହୁଛି, ଟିଲ୍ ଦେନ୍, ବାଏ ବାଏ।